ଜୟ ମା ସୁଭଦ୍ରା। ଆଜି ଯାହାର ନାଁରେ ଏখানে ଏ ସଭା ହେଇଛେ, ମା ସୁଭଦ୍ରାଙ୍କର ନାଁରେ ନାମିତ ହେଇଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ମା ମାନଙ୍କର ଲାଗି, ସୁଭଦ୍ରା ମା ମାନଙ୍କର ଲାଗି ଏ ଆୟୋଜନ କରାଯାଇଛି। ରାମ, ବଳରାମ ଆଉ ମା ସୁଭଦ୍ରା, ଏଟା ସମସ୍ତେ ଜାଣିଛୁ ଆମେ। ଆଉ ଯେନୁ ମା ସୁଭଦ୍ରାର ନାଁ ପଡ଼ିଛେ, ସେଠାନେ ଏଠାନେ ଯେତ୍କି ବି ମା ଅଛନ୍, ସେ ମା ମାନଙ୍କର ଅସୁବିଧା ନାଇଁ ହେବାର କଥା। ତ ସେ ମା ସୁଭଦ୍ରା ଲାଗି ଜୋର ସେ ହୁଳହୁଳିଟେ ପହଲା ଦିଅ ତୁମେ। କଥା ଦେଇଥିଲୁ, କଥା ରଖିଲୁ। ଯାହା କୁହାଯାଇଥିଲା ସେ ଜିନିଷ କରି କରି ଆମେମାନେ ଦେଖଉଛୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ଜିନିଷ କହିଥିଲେ ନିର୍ବାଚନ ସମୟରେ, ସେଟା ଧୀରେ ଧୀରେ ହେବାର୍କେ ଯାଉଛି। ସଭା କାର୍ଯ୍ୟ ସମାପ୍ତ ହେଇ ସାରିଲାନ, କିନ୍ତୁ ବିଡିଓ ସାର୍ କହିଲେ ଯେ ଦୀପକ ଯେନ୍ତା କଲେ ବି କହିବାର୍କେ ପଡ଼ବା ବୋଲି। ନିୟମ ବିରୋଧରେ କାମଟେ ମୁଇଁ କରଲି ଏଇଟା। ସଭା ସରିଲା ପରେ ଆଉ ଆପଣମାନଙ୍କୁ ଏখানে ତକଲିଫ ଦେବାର କଥା ନୁହେଁ ସେ। ଯେହେତୁ ଆମେ କହୁଛୁ ମାକେ ସମ୍ମାନ ବୋଲିକରି, ଏ ମା ମାନଙ୍କୁ ବି ଭୋଗ କଲାନ, ଏଟା ବି ମତେ ଜଣା ଅଛି। କିନ୍ତୁ 5-5 ହଜାର ଟଙ୍କା ମିଳିଲା କି ନା ମିଳିଲା, ଏଟା ଟିକେ ଶୁଣବାର ଅଛି। ନା ମିଲବାର ତେଲ ଯାହାରଟା ନା ମିଲବାର ତେଲ, ଯାହାରଟା ନା ମିଲବାର ତେଲ, ଯେନ୍ ମାନେ 15 ତାରିଖର ଆଗରୁ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍, ଯାହାଥିରେ ଟଙ୍କାଟେ ଲେଖା ନା ପଡ଼ି, ସେମାନଙ୍କର ଯଦି ବ୍ୟାଙ୍କ ଲିଙ୍କ ତାଙ୍କର ମୋବାଇଲରେ ବ୍ୟାଙ୍କ ଲିଙ୍କ ନାଇଁ ନ, ଆପଣମାନେ ଯାଇକରି ବ୍ୟାଙ୍କରେ କମ ସେ କମ ନିଜର ଟ୍ରାଞ୍ଜାକ୍ସନ ଦେଖିବେ, ତାପରେ କହିବେ ପଡ଼ଲା କି ନା ପଡ଼ି। ନା ପଡ଼ିବାର ଚାନ୍ସ ନାଇଁ ନ। ଯାହା ଏବେ ଆଜି ଘୋଷଣା କରିଛନ୍ ପ୍ରଧାନମନ୍ତ୍ରୀ, ଯୋଡ଼େ କିସ୍ତିରେ ଆପଣମାନେ ପାଇପାରିବେ। ଆଜି ଗୋଟେ କିସ୍ତି ପଡ଼ବା ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ମା ମାନଙ୍କର ଲାଗି ଗୋଟେ କିସ୍ତି ପଡ଼ବା। ଆଉ ଗୋଟେ ଭୁଲ ଧାରଣାଟେ ସବୁ ଜାଗାକେ ଫੈଲଉଛନ୍, ମୁଇଁ କହିଦେବାର୍କେ ଚାହୁଁଛେ ମା ମାନଙ୍କୁ, ବିଡିଓ ମହାଶୟଙ୍କୁ ବି କହୁଛେ, ଟିକେ ସଚେତନର ଜରୁରୀ ଅଛେ ଯେ ଏଇ ଯେନ୍ ପଇସା ପଡ଼ବା, ଇ ପଇସାଟା ଫିରାବାର୍କେ ପଡ଼ବା ବୋଲିକରି ବି ଲୋକେ ପ୍ରଚାର କରୁଛନ୍। କିନ୍ତୁ ମୁଇଁ କହିଦେବାର୍କେ ଚାହୁଁଛେ, ସୁଭଦ୍ରା ଯୋଜନାରେ ଯେନ୍ ମାନେ ଏখানে ଲାଭବାନ ହେବେ, ସେ ପଇସା କାହାକେ ଫିରାବାର୍କେ ନା ପଡ଼େ। ଏଟା ସମସ୍ତେ ଜାଣିବାର ଜରୁରୀ ଅଛି। ଗାଁ ମାନଙ୍କୁ ଯେତେବେଳେ ଆମେ ଯାଉଛୁ, ସେନୁ ପଚରାଉଛନ୍, ଆମକୁ ତୁମେ ପଇସା ଦେବ, କେତେ ସୁଦ ସେଟା ଫେର ନେବ ରେ ବାବୁ ବୋଲୁଛନ୍। କେନ୍ସି 5 ପଇସା ସୁଦ ନା ଲାଗେ, ଏଟା ମା ମାନେ ଜାଣିବାର ଜରୁରୀ ଅଛି। ଯେନ୍ ଜାଗାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମା ମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ଘୋଷଣା କରଲେ, ନିର୍ବାଚନରେ ଆପଣମାନଙ୍କର ପାଖେ ଆମେ ଯାଇକରି କହିଲୁ ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଲବା ବୋଲିକରି, ସେ ଜାଗାରେ କୌଣସି ମା କେନ୍ସି 50,000 ଟଙ୍କା ସୁଝବାର୍ କେ ନା ପଡ଼େ। ଏଟା କମ ସେ କମ ସମସ୍ତେ ସଚେତନ ହେବାର ଜରୁରୀ ଅଛେ, ଗାଁ ମାନଙ୍କୁ ଯାଇକରି ବୁଝାବାର ଜରୁରୀ ଅଛି। ଆଜି ମାତ୍ର 5,000 ଟଙ୍କା ଲାଗୁଛେ ବହୁତ ଛୋଟ ଆମାଉଣ୍ଟ ବୋଲି, କିନ୍ତୁ ସେ ମାକେ ଯାଇକରି ପଚରାଉ, ଯେନ୍ ମା ପାଖେ ଖାଇବାର୍କେ ଲାଗି ନାଇଁ ଥିବା ଆରୁ ଯେନ୍ ବିଧବା ମା ପାଖେ ତାର ପୁଅ ନା ପଚରଉଥିବା, ସେ ମାକେ ଥରେ ପଚରେଇ ଦେଖୁ, 5,000 ଟଙ୍କା ତାର ଲାଗି କାଣା ହେଇଛି। ସେ ବହେନକେ ପଚରାଉ ଯେ 21 ବର୍ଷରୁ ଯେହେତୁ 60 ବର୍ଷର ଏଇଟା ଯୋଜନା ହେ, ଯେନ୍ ମାନେ ପାଠ ସାଠ ପଢୁଛନ୍, କଲେଜରେ ପଢ଼ବାର୍ ଲାଗି ଚାହୁଁଛନ୍, ସେ ବହେନ ମାନେ ଯେନ୍ ମାନେ ପଢି ନା ପାରବାର, ଫିସ୍ ନା ଦେଇକରି କିମ୍ବା ନା ଲେଖେଇ ଦେଇକରି ଖାତା ପତ୍ର ଘିନି ନା ପାରବାର, ସେ ବହେନକେ ପଚରୋ ଯେ ଏଇ 5,000 ଟଙ୍କା ତୋର ଲାଗି କାଣା ହେ ବୋଲି। ହୋଇଥାଇପାରେ ଛୋଟିଆ ଜିନିଷ, ବହୁତ ଲୋକ ପ୍ରଚାର କରୁଛନ୍ ଏ ଟଙ୍କା 5,000 ଦେବା ଯେ କାଣା ହେଇଯିବା ବୋଲିକରି, କିନ୍ତୁ ମା ମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି କମ ସେ କମ ମାସକ 800 ଟଙ୍କାର ପନିପରିବା ତ ଘିନିକରି ନିଜର ପରିବାରକେ ପୋଷି ପାରବେ, ସେଥିର ବ୍ୟବସ୍ଥା ହେଇছে। କମ ସେ କମ ମା ମାନେ ଯେନ୍ ତକଲିଫ ପାଉଥିଲେ, ଯେ ଚାକିରି କରୁଛେ ସେ ତାର କଥା ଅଲଗା ଜିନିଷ ହେ, କିନ୍ତୁ ଗାଁରେ ଥିଲା ମା ମାନେ ଯେତେବେଲେ ପନିପରିବାର ଲାଗି ବି ଯେତେବେଳେ ତକଲିଫ ପାଉଛନ୍, କମ ସେ କମ ହିସାବ କରମା ବେଲେ 800 ଟଙ୍କା ଲେଖା ପଡ଼ବା। 800 ଟଙ୍କାରେ ତାର ପରିବାର ଲାଗି କିରାନା ସାମାନ ଆର୍ ପନିପରିବା ଘିନେଇ କରି ଦୁଇ ମୁଠା ଖାଇ ପାରବା। ସେ ମା କେ ଆମେ ଆଜ ଏখানে ସୁଭଦ୍ରା ଯୋଜନାରେ ସାମିଲ କରୁଛୁ। ସୁଭଦ୍ରା ଯୋଜନା ଯେନ୍ ହିତାଧିକାରୀ ମାନେ ବି ଅଛନ୍ ଆଉ ଯେନ୍ ମାନେ ନାଇଁ ବି ପାଇଁ କ୍ରାଇଟେରିଆ CDPO madam ଥିଲେ କି ନାଇଁ କହିସାରିଛନ୍ କି ନାଇଁ? CDPO madam କୋଉଟା? CDPO ମ୍ୟାଡ଼ାମକୁ ମୁଁ ଅନୁରୋଧ କରମି, ଯେନ୍ ମାନେ ପାଇବାର ଯୋଗ୍ୟବାନ ସେ ଗାଁ ମାନଙ୍କୁ କମ ସେ କମ ଆମର ଯେନ୍ ମାନେ ଅଛନ୍ MBK, CRP କିମ୍ବା ଆପଣଙ୍କର ଯେନ୍ ଅଙ୍ଗନବାଡ଼ି ଦିଦି ମାନେ ଯେନ୍ ଅଛନ୍, ଆମର ଆଶା ଦିଦି ମାନେ ଯେନ୍ ମାନେ ଅଛନ୍, ଏ ତାଙ୍କୁ କହୁନ୍, ତାଙ୍କର ମାଧ୍ୟମରେ ପୁରା ସଚେତନ କରୁନ୍ ଯେ କିଏ ପାଇପାରବା, କିଏ ନାଇଁ ପାଇପାରେ, ସେଟା ଲୋକ ଜାନବାର ଜରୁରୀ ଅଛି। ଯେନ୍ ଜାଗାରେ ଅସୁବିଧା ହେବା। ଆଉ ଗୋଟେ ଜିନିଷ, 2.5 ଲକ୍ଷ ଭିତରେ ଯେନ୍ ଇନକମ୍ ସାର୍ଟିଫିକେଟର କଥା କୁହାଯାଉଛେ, ତହସିଲଦାର ଆଜ୍ଞା ହେଇଥିଲେ, ଇମିଡିଏଟଲି ତହସିଲଦାର ସାର୍ଙ୍କ ସାଙ୍ଗେ ବି ମୁଁ କଥା ଲାଗମି ଯେ ସେ ସାର୍ଟିଫିକେଟ ମାନେ ସେ ମା ମାନଙ୍କୁ ଯେନ୍ତା ସାଙ୍ଗେ ସାଙ୍ଗେ ଇନକମ୍ ସାର୍ଟିଫିକେଟ ଦେବେ ଆଉ ସେ ମା ମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ଏଇ ଜିନିଷଟା ଆପଣମାନେ ଟିକେ ସଚେତନ କରାବାର୍କେ ପଡ଼ବା। ଆଉ ଯେନ୍ ଜାଗାରେ ଅସୁବିଧା ହେବା, ସିଧାସଳଖ BDO ଆଜ୍ଞାଙ୍କର ସାଙ୍ଗେ କଥା ଲାଗିବେ, CDPO ମ୍ୟାଡ଼ାମଙ୍କର କଥା ଲାଗୁ, ନହେଲେ ମୋତେ ପଚରାବେ, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ। ଆପଣମାନଙ୍କର ଯେନ୍ ମା ମାନେ ସୁଭଦ୍ରା ଯୋଜନାରେ ସାମିଲ ହେବାର ଯୋଗ୍ୟତା ରଖିଛନ୍ ଆଉ ତାକୁ ଯଦି ନାଇଁ ମିଲବାର ବେଲେ ସେ ଜିନିଷ ଆମେ କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ ଅଛୁ। କେବଳ ଆଜି ସୁଭଦ୍ରା ଯୋଜନା ନେଇছে, ଇଲେକ୍ସନ ବେଲକେ ଆମେ ମାନେ କହିଥିଲୁ, ଯେହେତୁ ଆମର ଏରିଆ ଗୋଟେ ଚାଷୀ ଏରିଆ, ଆମେ ସେତେବେଳେ କହିଥିଲୁ ଯେ ଆପଣମାନେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆଣିବେ ବୋଲେ ଆପଣଙ୍କର ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଲେଖା ଆପଣମାନେ ବିକ୍ରି କରିପାରିବେ ବୋଲିକିରି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଯେନ୍ ଦିନ ଶପଥ ଗ୍ରହଣ କଲା, 24 ଘଣ୍ଟା ଭିତରେ ଚାଷୀମାନଙ୍କର ଲାଗି 3100 ଟଙ୍କାର କ୍ୟାବିନେଟରେ ମୋହର ପଡ଼ିଲା। ଆଉ ଏଇ ସିଜନରେ କମ ସେ କମ ଏଇ ଆସବାର ଖେଳ ଯେନ୍ ଆମେ ଧାନ ବିକମା, ଆମର ଚାଷୀ ଭାଇମାନେ କ୍ୱିଣ୍ଟାଲକ 3100 ଟଙ୍କା ଲେଖା ତାଙ୍କର ଧାନ ବିକ୍ରି କରିପାରିବେ। ତ ଯେନ୍ ଜିନିଷ ଆମେ କହିଥିଲୁ, ସେ ଜିନିଷ ଧୀରେ ଧୀରେ କରି କରି ପାଳନ କରୁଛୁ ଆମେ। ଅହଲାପାଲି ସରପଞ୍ଚ କହିଲେ ବିନା କଟନୀ ଛଟନୀରେ ବୋଲିକିରି। ନିଶ୍ଚିତ ରୂପରେ ସରକାର କହିଥିଲା, ମୁଇଁ ନିଜେ ନିର୍ବାଚନ ସମୟରେ କହିଥିଲି ଯେ ମୋଦିଙ୍କର ଗ୍ୟାରେଣ୍ଟି 3100, ନିହାର ମହାନନ୍ଦର ଗ୍ୟାରେଣ୍ଟି ବିନା କଟନୀ ଛଟନୀ। ତ ମୁଇଁ ଦାୟିତ୍ୱ ନେଉଛେ, କେନ୍ସି ଜାଗାରେ କେନ୍ସିର ବି ଚାଷୀର କଟନୀ ଛଟନୀ ହେଲା, ସେ ମିଲ୍ ମାଲିକ କେବେ ବରଦାସ୍ତ ନ କରା ନାଇଁ ଯାଏ, ସେ ପନିଶମେଣ୍ଟ ପାଇବା ହିଁ ପାଇବା। ବିନା କଟନୀ ଛଟନୀରେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା। ସୁଭଦ୍ରା ଯୋଜନାରେ ମା ମାନେ ପଇସା ପାଇବେ। ଚାରି ଦ୍ୱାର ଖୋଲି ଦିଆଗଲା ଜଗନ୍ନାଥ ପ୍ରଭୁଙ୍କର, ଯେନ୍ଥିର୍ ଲାଗି ଆମେ ନିର୍ବାଚନ ସମୟରେ ଆପଣମାନଙ୍କର ପାଖେ ଆଇଥିଲୁ, କହିଥିଲୁ। ବିକାଶ ଧାରାକେ କୌଣସି ପ୍ରକାର କେନ୍ସି ଜାଗାରେ ବାଧା ସୃଷ୍ଟି ନ ହୁଏ, କାରଣ ମା ସୁଭଦ୍ରା ମାନଙ୍କର ଆଶୀର୍ବାଦ ଡବଲ ଇଞ୍ଜିନର ସରକାର ନେଇକରି ଆସିଲା। ଯଦି ମା ମାନେ ଭୋଟ ନାଇଁ ଦେଇଥିତେ, ମତେ ନା ଲାଗବାର ଯେ ଆଜକା ଆମେ ଏখানে ନିର୍ବାଚିତ ହେଇଥିତା আর ଆମର ଏখানে ଓଡ଼ିଶାରେ ସରକାର ହେଇଥିତା କିମ୍ବା ଦିଲ୍ଲୀରେ ଆମର ସରକାର ଗଠନ ହେଇଥିତା। ଆମର ନିର୍ବାଚନ ମଣ୍ଡଳୀକେ ଯଦି ଦେଖମା, 1 ଲକ୍ଷ ଭୋଟ ଯଦି ଭାରତୀୟ ଜନତା ପାର୍ଟିକେ ଦେଇଛନ୍, ତ ନିଶ୍ଚିତ ରୂପରେ ମା ମାନଙ୍କର ଆଶୀର୍ବାଦ ବିଶେଷ ସେଥିରେ ଯୋଗଦାନ ଅଛି। ତ ସେ ମା ମାନଙ୍କୁ ବି ସେଥିର୍ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଜନ୍ମଦିନରେ ଯେନ୍ ସୁଭଦ୍ରାକେ ଆରମ୍ଭ କରିଛନ୍, ସେ ସୁଭଦ୍ରା ମା ମାନେ ନିଶ୍ଚିତ ରୂପରେ ଆପଣମାନଙ୍କର ଟିକେ ମାତ୍ର ସାହାଯ୍ୟ କରୁଛନ୍। ହୋଇଥାଇପାରେ କାହାକେ କମ୍ ଲାଗିଥାଇପାରେ, କିନ୍ତୁ ମୁଇଁ ଭାବୁଛେ ଯେନ୍ ମହତ୍ କାମ ଆଜି ପ୍ରଧାନମନ୍ତ୍ରୀ କଲେ, ମୋହନ ମାଝୀଙ୍କ ସରକାର ଯେନ୍ଟା କଲା, ହୁଏତ ଏଥିରେ ବହୁତ ମାତ୍ରାରେ ମା ମାନେ ଉପକୃତ ହେବେ। ଆହୁରି ବହୁତ ଯୋଜନା ନେଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଛନ୍। ଆଗାମୀ ଦିନରେ ଆହୁରି ଯୋଜନା ମାନେ ଆପଣମାନେ ସେଥିରେ ଲାଭ ଉଠେଇ ପାରବେ। ବିଶ୍ୱାସ ରଖୁନ୍, 3 ମାସର ସରକାର, 3 ମାସରେ ଏତ୍କି ଜିନିଷ କରା ସରିଲାନ। ଯେନ୍ ବିଶ୍ୱାସରେ ଦେଇକରି ଆପଣମାନେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କଲେ, ଓଡ଼ିଶାରେ ସରକାର ଗଠନ କଲେ, ଦିଲ୍ଲୀରେ ସରକାର ଗଠନ କଲେ, ସେ ଭାରତୀୟ ଜନତା ପାର୍ଟିର ସରକାର ଆପଣମାନଙ୍କର ସାଙ୍ଗେ ବିଶ୍ୱାସଘାତ ନାଇଁ କରେ, ଏତ୍କି ଆପଣମାନେ ମନେ ରଖିବାର କଥା। ଆଉ ଆଜି ତିନିଟା ଯୋଜନା କେ ନେଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ଘୋଷଣା କଲେ, 10 ଲକ୍ଷ ହିତାଧିକାରୀ ଜୟ ଗୁରୁ, ଜୟ ଅଞ୍ଚଳବାସୀ, 10 ଲକ୍ଷ ହିତାଧିକାରୀ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ, ଯେନ୍ଠି ଶୁଭାରମ୍ଭ ବି ଆଜକେ କରିଛନ୍।
ଟିକେ ବସିଯାଉନ୍ ସମସ୍ତେ।
ବହୁତ ଗଲା 5 ବର୍ଷ ଆପଣ ଦେଖିଥିବେ, ବହୁତ ଯୋଗ୍ୟ ଯେନ୍ମାନେ ପାଇବାର କଥା ସେମାନେ ପାଇ ନାଇଁ ପାରୁଥାଏ। ଏଇଥର ଓଡ଼ିଶାରେ କେବଳ 10 ଲକ୍ଷ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାର ଲକ୍ଷ୍ୟ ରଖାଯାଇଛେ। ତ ତାର ବି ଆଜି ଶୁଭାରମ୍ଭ ହେଇଛେ। ତାର ସାଙ୍ଗେ ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷର ପୂର୍ତ୍ତି, ଯେନ୍ଟା ଆପଣମାନେ ସମସ୍ତେ ଜାନିଛନ୍, ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଲା। ଆଉ ଆଜି ଗାଁ ଗାଁରେ ପରିମଳ, ଗାଁ ସଫା ସୁତୁରା ହେଇକରି ରହୁଥିବାର ଆପଣମାନେ ନିଜେ ଦେଖିଥିବେ। ତ ସଭା ସରିଲାନ, ଆଉ ବିଶେଷ ମୋର କିଛି କହିବାର ନାଇଁନ। ଯେହେତୁ ନୂଆଖାଇ ବି ସରିଯାଇଛେ, ମୋର ଶେଷରେ ମା ସମଲେଇ ଠାନେ କେବଳ ଏତିକି ପ୍ରାର୍ଥନା କରମି ଯେ ମା ସମଲେଇର ଆଶୀର୍ବାଦ ଆମର ସବୁ ମା ସୁଭଦ୍ରା ମାନଙ୍କର ଉପରେ ରହୁ, ମୋର ଭାଇ ମାନଙ୍କର ଉପରେ ରହୁ, ଏ ଅଞ୍ଚଳବାସୀଙ୍କର ଉପରେ ରହୁ। ଏତିକି ମା ସମଲେଇ ଠାନେ ଆଶୀର୍ବାଦ କାମନା କରମି।
ବବିନାଥ ଅଛନ୍, ବବିନାଥ।
ଆଉ ସମସ୍ତଙ୍କୁ ସରିଯାଇଥିଲେ ବି ନୂଆଖାଇ, ମୋର ତରଫରୁ ନୂଆଖାଇ ଜୁହାର କରି କରି ମୋର ବକ୍ତବ୍ୟକେ ଶେଷ କରୁଛି। ଧନ୍ୟବାଦ। ଆପଣଙ୍କର ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନରେ ମୁଇଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ତାଙ୍କୁ ଦୀର୍ଘାୟୁ କାମନା କରୁନ୍, ତାଙ୍କର ଶରୀରକେ ସୁସ୍ଥ ରଖୁନ୍ ମାର ଆଶୀର୍ବାଦରୁ। ଆଉ ଆଜି ଯେନ୍ ସୁଭଦ୍ରାର ଯୋଜନା ଆରମ୍ଭ ହେଇଛେ, କେବଳ ସୁଭଦ୍ରା ଯୋଜନା ନୁହେଁ, ସେ ଆଜି ଆବାସ ଯୋଜନାରେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରମାନେ ପାଇବେ, ତାଙ୍କର ବି ଯେନ୍ କିସ୍ତିଟା ଏଥର ତାଙ୍କର ୱାର୍କ ଅର୍ଡ଼ର ମାନେ ପ୍ରଧାନମନ୍ତ୍ରୀ ଦଉଛନ୍। ତାର ସାଙ୍ଗେ ସାଙ୍ଗେ 10 ବର୍ଷର ସ୍ୱଚ୍ଛ ଭାରତ ଅଭିଯାନର ନେଇକରି ତିନିଟା ଜିନିଷକେ ନେଇକରି ଆଜି ଆୟୋଜନ ହେଇଥିଲା। ଆଜି ଭେଡ଼େନ ଅଞ୍ଚଳରେ ଆମେ ଦେଖିଥିବେ, ବହୁତଟେ ସୁଭଦ୍ରା ମା ମାନେ ଆଜି ଏ ଜାଗାରେ ପହଞ୍ଚିଥିଲେ। କେବଳ ସେ ମା ମାନଙ୍କର ଲାଗି ଗୋଟେ ଏଇଟା ଯୋଜନା ଏ, ଯେନ୍ ମା ମାନଙ୍କୁ ଆମେ ସ୍ୱାବଲମ୍ବୀ କରବାର କଥା କହିଥିଲୁ ନିର୍ବାଚନ ସମୟରେ। ନିର୍ବାଚନ ସମୟରେ ଗାଁ ଗାଁ ବୁଲିକରି ଆମେ ଲୋକଙ୍କୁ କହିଥିଲୁ ଯେ ମା ମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଯେତେବେଲେ ଆସବା, ସେତେବେଲେ 50,000 ଟଙ୍କା ଆପଣମାନଙ୍କୁ ମିଲବା ବୋଲିକରି। ତ ସେଥିର ଆଜି ଶୁଭାରମ୍ଭ ହେ। 50,000 ଟଙ୍କା 5 ବର୍ଷରେ ମିଲବା, ଯେନ୍ଟା ଫିରାବାରକେ ସେ ମା ମାନଙ୍କୁ ନାଇଁ ପଡ଼େ। ତ ଯାହା ବି ଦେଖିଥିବେ, ମା ମାନେ ଆଜି ସ୍ୱାବଲମ୍ବୀ ହେବେ। ଯେନ୍ ଛାତ୍ରୀ ଯଦି ଯେହେତୁ 21 ବର୍ଷରୁ 60 ବର୍ଷର ଭିତରେ ଯେନ୍ ଛାତ୍ରୀ ପାଠ ପଢ଼ବାର୍ ଥିଲେ ତାକେ ଅସୁବିଧା ହେଉଥିଲା, କମ୍ ସେ କମ୍ ଗୋଟେ ଛୋଟିଆ ହିସାବରେ ହେଲେ ବି ପ୍ରଧାନମନ୍ତ୍ରୀ ଯେନ୍ ପଦକ୍ଷେପ ନେଇଛନ୍, ସେ ଛାତ୍ରୀର ଆଜ ଉପକୃତ ହେବା। ତ ଏଥିରେ ବହୁତଟେ ମା ଭଉଣୀମାନେ ଉପକୃତ ହେବେ। ଆଜି ସୁଭଦ୍ରା ଯୋଜନା କରିଥିବାର ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ସରକାରକୁ ମୋର ତରଫରୁ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ଜଣାଉଛେ।
ଯେନ୍ ଭଉଣୀମାନେ ଡ୍ୟାନ୍ସ କରବାର୍ ଲାଗି ଇଚ୍ଛୁକ୍ ଆମର ପାଖକେ ଆସିବେ ଯଦି ଇଚ୍ଛୁକ ଅଛନ୍।
ମୁଁ ନିହାତି ଭାବରେ କହିବି ଯେ ଆମେ ବହୁତ ବଢ଼ିଆ ଆୟୋଜନ କରିଥିଲୁ। ଲୋକମାନେ ବି ପ୍ରତିକୂଳ ପରିବେଶ ସତ୍ତ୍ୱେ ଆସିକି ବହୁତ ଗୁଡ଼ିଏ ଆମର ହିତାଧିକାରୀ ଯୋଗ ଦେଇଥିଲେ। ଆମର ଆଶାରୁ ଅଧିକ, ପ୍ରାୟ 3000 ଖଣ୍ଡେ ଆସିକି ଯୋଗ ଦେଇଥିଲେ।
ସାର୍।
ଆଉ ଆମର ଆଜିର ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଇଛି ବୋଲି ମୁଁ କହିବି।
ସାର୍, ମା' ମାନେ କେତେ ଲୋକ୍ ନୁହେଁ କରିପାରନ୍ତା, ମାନେ ସାଇଡ଼୍ର ପ୍ରୋବ୍ଲେମ୍ ଟିକେ ରହୁଛେ।
ହଁ, ସାଇଡ଼୍ର ପ୍ରୋବ୍ଲେମ୍ ଯେନ୍ଟା ହେଇଥିଲା, ସେଟା ମଝିରେ ଗୋଟେ ସର୍ଟ ଆଉଟ୍ ହେଇଯାଇଥିଲା। ତାପରେ ଏବେ eKYC ଦେଇଛି ଆଉ ଏତାର ଟାଇମ୍ ବହୁତ ଦିନ ଅଛି, କିଛି ଅସୁବିଧା ନାଇଁ ହୁଏ, ସମସ୍ତେ କରିପାରିବେ। ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନେ ସବୁ କରିପାରିବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।